ଚର୍ଚ୍ଚାରେ ସଞ୍ଜୟ ଦାସ ବର୍ମା। ବ୍ରହ୍ମଗିରି ଜନସମ୍ପର୍କ ଯାତ୍ରାରେ ବିସ୍ଫୋରକ ବୟାନ ଦେଇଛନ୍ତି ସଞ୍ଜୟ ଦାସ ବର୍ମା ଏବଂ ଯେଉଁ ବୟାନକୁ ନେଇକି ବର୍ତ୍ତମାନ ସମୟରେ ଜୋର ଧରିଛି ଚର୍ଚ୍ଚା, ତ ସତର୍କ ରହିବାକୁ ପଡିବ ବୋଲି ସଞ୍ଜୟ ଦାସ ବର୍ମା କହିଛନ୍ତି। ଏବଂ ସଞ୍ଜୟ ଦାସ ବର୍ମା ପ୍ରଥମେ ବିଧାୟକ, ତାପରେ ଉପମୁଖ୍ୟ ସଚେତକ। ତ ସଞ୍ଜୟ ଦାସ ବର୍ମାଙ୍କ ମନ୍ତବ୍ୟକୁ ନେଇ ବର୍ତ୍ତମାନ ସମୟରେ ଜୋର ଧରିଛି ଚର୍ଚ୍ଚା। ତ ଚର୍ଚ୍ଚାରେ ସଞ୍ଜୟ ଦାସ ବର୍ମା, ବିଜେଡି ନେତା ହେଉଛନ୍ତି ସଞ୍ଜୟ ଦାସ ବର୍ମା। ଯେଉଁ ଭାଷଣ ଦେଉଥିଲେ, ସେ ଭାଷଣରେ ସେ କହିଛନ୍ତି କି ଅନେକ କଥା। ତ ସଞ୍ଜୟ ଦାସ ବର୍ମା କଣ କହିଛନ୍ତି, ତ ନିଶ୍ଚିତ ଭାବେ ନଜର ପକାଇ ନେବା। ଜନସମ୍ପର୍କ ଯାତ୍ରାରେ ବିସ୍ଫୋରକ ବୟାନ ଦେଇଛନ୍ତି ଏବଂ ଏ ବିସ୍ଫୋରକ ବୟାନକୁ ନେଇକି ଚର୍ଚ୍ଚା ହେଉଛି। ଏବେ ପରିସ୍ଥିତି ବଦଳି ଯାଇଛି ବୋଲି ସଞ୍ଜୟ ଦାସ ବର୍ମା କହିଛନ୍ତି ଏବଂ ଏଥିପାଇଁ ଆମକୁ ସତର୍କ ରହିବାକୁ ପଡିବ। ତ ପ୍ରଥମେ ବିଧାୟକ, ତାପରେ ଉପମୁଖ୍ୟ ସଚେତକ ହେଲି, ପରେ ଯୁବ ଶାଖା ସଭାପତି ଏବଂ ମନ୍ତ୍ରୀ ହୋଇଥିଲି। ତ ୟାରି ଭିତରେ ପରିସ୍ଥିତିକୁ ଦେଖି ସତର୍କ ରହିବାକୁ ପଡିବ ବୋଲି ସଞ୍ଜୟ ଦାସ ବର୍ମା କହିଛନ୍ତି।
ନବୀନ ବାବୁ ଯେତେବେଳେ ରାଜ୍ୟର ଦାୟିତ୍ୱ ନେଲେ, ମୁଁ ପ୍ରଥମ ଥର ଓଡିଶାର ଯୁବ ସଭାପତି କଲେ, ତାପରେ ଖାଦ୍ୟ ଯୋଗାଣ, ବୈଷୟିକ ଶିକ୍ଷା, ନିଯୁକ୍ତି ବିଭାଗର ମନ୍ତ୍ରୀ କଲେ। ତାପରେ ମୁଁ ହାରିଗଲା ପରେ ମତେ ଯୋଜନା ବୋର୍ଡର ଉପାଧ୍ୟକ୍ଷ କଲେ। କିନ୍ତୁ ଆଜି ପରିସ୍ଥିତି ବଦଳି ଯାଇଛି, ସେଥିପାଇଁ ଆମକୁ ସତର୍କ ହେବାକୁ ପଡିବ। ସମୟ ଆସିବ, ଏ ଯୋଉ ଷଡ଼ଯନ୍ତ୍ର ବ୍ରହ୍ମଗିରିର ବିକାଶକୁ ପଛକୁ ନେବା ପାଇଁ ଯୋଉମାନେ କରୁଛନ୍ତି, ତାର ଜବାବ, ଉଚିତ ଜବାବ ଦିଆଯିବ ଏଇ ଜାଗାରେ। କିଛି ଲୋକ ଭାବୁଛନ୍ତି ଆମେ ଯାହା କରିବୁ, ଯାହା ନିଷ୍ପତ୍ତି ନେବୁ, ସମସ୍ତେ ତାକୁ ଗ୍ରହଣ କରିନେବେ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଓଡିଶାର ଅଣକଂଗ୍ରେସ ଯୁବ ଆନ୍ଦୋଳନରେ ଓଡିଶାର ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଯୋଉ ସ୍ୱାଭିମାନର ଓଡିଶା ଗଠନରେ ଯୋଉମାନେ ଆମେ ବର୍ତ୍ତିଥିଲୁ, ଆମେ ମରିଯିବୁ ସିନା, କିନ୍ତୁ ସାଲିସ ରାଜନୀତିରେ ବ୍ରହ୍ମଗିରିକି ଭସେଇ ଦିଆଯିବ ନାହିଁ। ବ୍ରହ୍ମଗିରିର ବିକାଶ କିଭଳି ଭାବରେ ଅବାରିତ ଭାବରେ ଆଗକୁ ଯିବ, ନବୀନ
ଆପଣ ଶୁଣୁଥିଲେ ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି ସଞ୍ଜୟ ଦାସ ବର୍ମା ଏବଂ ସଞ୍ଜୟ ଦାସ ବର୍ମା ଆହୁରି ମଧ୍ୟ ଅନେକ କିଛି ଇଙ୍ଗିତ କରିଛନ୍ତି ଏବଂ କହିଛନ୍ତି, ସବୁ ମା ମାନଙ୍କୁ ନିବେଦନ କରିବି, ହେ ମା, ତୁମେ ତୁମ ପଣତ କାନିରେ ମୋତେ ଘୋଡ଼େଇ ରଖ, ଆମ ସମସ୍ତଙ୍କୁ ଘୋଡ଼େଇ ରଖ ଏ ଷଡ଼ଯନ୍ତ୍ର ବିରୋଧରେ ଲଢ଼େଇ କରିବା ପାଇଁ। ସେ ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରି ଆମେ ପଳାଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ବି କିଛି ଶିଖି ମନାଇଥିଲେ, ଯେଉଁମାନେ କି ସେ ନିଶାର୍ଦ୍ଧ ରାତିରେ ବ୍ରିଟିଶକୁ ଦେଖାଇଥିଲେ, ତୁମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତି ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡ଼ିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡ଼ିବ ବୋଲି ଏ ପ୍ରକାର ବିସ୍ଫୋରକ ବୟାନ ଦେଇଛନ୍ତି ସଞ୍ଜୟ ଦାସ ବର୍ମା।
ହେ ମା, ତମେ ତମ ପଣତ କାନିରେ ମତେ ଘୋଡ଼େଇକି ରଖ, ଆମ ସମସ୍ତଙ୍କୁ ଘୋଡ଼େଇକି ରଖ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢ଼େଇ କରିବା ପାଇଁ। କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ, ଯୋଉମାନେ ସେ ନିଶାର୍ଦ୍ଧ ରାତ୍ରିରେ ବ୍ରିଟିଶକି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡିବ।